କୁଆଡେ ଯାଉଛି ଛୁଆଙ୍କ ଅଣ୍ଡା? କୁଆଡେ ଯାଉଛି ରନ୍ଧନ ଗ୍ୟାସ? କୁଆଡେ ଯାଉଛି ସ୍କୁଲକୁ ଆସୁଥିବା ଟଙ୍କା? ସାର୍ କହୁଛନ୍ତି ତୁମେ ଲାଟ୍ରିନ୍ ସଫା କର। ଅଣ୍ଡା ମାଗିଲେ ଦେଖାଉଛନ୍ତି ନାଲି ଆଖି, ଆଉ ଖାଇବାକୁ ଦେଉଛନ୍ତି ପାଣିଆ ଡାଲି ସାଙ୍ଗକୁ ଭାତ, ଯାହାକୁ ନେଇ ସ୍କୁଲରେ ତାଲା ପକାଇଛନ୍ତି ଛାତ୍ରୀ ଓ ଅଭିଭାବକ। ପ୍ରଧାନ ଶିକ୍ଷକଙ୍କ ବିରୋଧରେ ଆଣିଲେ ସାଂଘାତିକ ଅଭିଯୋଗ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ବରୀ ଅଞ୍ଚଳରେ। ସୂଚନା ଅନୁସାରେ, ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ଧାରପୁରର ପ୍ରଧାନ ଶିକ୍ଷକଙ୍କ ବଦଳି ଦାବିରେ ଛାତ୍ରୀମାନେ ବିଦ୍ୟାଳୟ ଫାଟକରେ ତାଲା ପକାଇବା ସହ ବିଦ୍ୟାଳୟ ସମ୍ମୁଖରେ ଧାରଣାରେ ବସିଥିବାର ଦେଖିବାକୁ ମିଳିଛି। ଏଠାରେ ପ୍ରଧାନ ଶିକ୍ଷକ ଭାବେ ରତ୍ନାକର ମଲ୍ଲିକ ଦୀର୍ଘ ଦିନ ଧରି କାର୍ଯ୍ୟ କରିଆସୁଛନ୍ତି। ମାତ୍ର ଏହି ବିଦ୍ୟାଳୟରେ ବ୍ୟାପକ ଅନିୟମିତତା କରାଯାଇଥିବାର ଅଭିଯୋଗ ହୋଇଛି।
ଆମେ ଷ୍ଟ୍ରାଇକ୍ କରିଛୁ। ଆମର ଖାଇବା ପିଇବାର ଅସୁବିଧା ହେଉଛି। ଆନୁଆଲ୍ ଫଙ୍କସନ୍ ବି କରୁନାହାନ୍ତି, ଯେଉଁ କଥା କହିଲେ ବି ଶୁଣୁନାହାନ୍ତି। ଆଉ ଆମର ଡ୍ରେସ୍ ଫ୍ରେସ୍ ବି ଦେଉନାହାନ୍ତି, ବହିରେ ବି ଅସୁବିଧା ହେଉଛି, ବହି ବି ଦେଉନାହାନ୍ତି। ଆଉ ଆମର ସଫେଇ କହୁଛନ୍ତି ନିଜେ ସଫେଇ କର ବୋଲି, ଆଉ ଯାହା କଲେ କିଛି ଶୁଣୁନାହାନ୍ତି।
ଏ ସଫେଇ କଥା କିଏ କହୁଛନ୍ତି?
ସାର୍ କହୁଛନ୍ତି ତମେ ନିଜେ ସଫା କର, ହେଡ୍ ସାର୍।
କଣ ତାଙ୍କ ନାଁ?
ରତ୍ନାକର ମଲ୍ଲିକ।
ଘଟଣା ସମ୍ପର୍କରେ ବାରମ୍ବାର ବ୍ଲକ ଶିକ୍ଷା ଅଧିକାରୀ ଓ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ନିକଟରେ ଅଭିଯୋଗ ହୋଇଥିଲେ ମଧ୍ୟ ସମସ୍ୟାର କୌଣସି ସମାଧାନ ହୋଇନାହିଁ, ଯାହାକୁ ନେଇ ଛାତ୍ରୀମାନେ ବିଦ୍ୟାଳୟରେ ତାଲା ପକାଇବା ସହ ଧାରଣାରେ ବସିଥିଲେ। ସେପଟେ ଖବର ପାଇ ବରୀ ଗୋଷ୍ଠୀ ଶିକ୍ଷା ଅଧିକାରିଣୀ ପ୍ରତିଶ୍ରୁତି ସିଂ ପହଞ୍ଚି ଛାତ୍ରୀମାନଙ୍କୁ ବୁଝାଇବାକୁ ଉଦ୍ୟମ କରିଥିଲେ। ହେଲେ ଛାତ୍ରୀମାନେ ପ୍ରଧାନ ଶିକ୍ଷକଙ୍କ ବଦଳି ପ୍ରତିଶ୍ରୁତି ନହେଲେ ସେମାନେ ଧାରଣାରୁ ଉଠିବେ ନାହିଁ ବୋଲି କହିଥିଲେ।
ଷ୍ଟ୍ରାଇକ୍ ପାଇଁ।
କଣ ଷ୍ଟ୍ରାଇକ୍, କଣ ପାଇଁ?
ହେଡ଼୍ ସାର୍ଙ୍କୁ ଚେଞ୍ଜ କରିବୁ। ହେଡ଼୍ ସାର୍ ଠିକ୍ ଟାଇମ୍ରେ ଆମେ ଯାହା କହୁଛୁ, ସାର୍ ଆମ କଥା ଠିକ୍ ଟାଇମ୍ରେ ଶୁଣୁନାହାନ୍ତି। ଆମକୁ କହୁଛନ୍ତି କି ତମେ ସ୍କୁଲ ସଫା କର। ଆମେ କହୁଛୁ କି ସାର୍, ସ୍କୁଲ ପରିବେଶଟା ଅସନା ହେଇଛି ଯେହେତୁ, ଆମେ କହିଲୁ ସାର୍, ଆମେ ସ୍କୁଲଟା ସଫା କରିବୁ କି ପିଅନକୁ ଇଏ କରନ୍ତୁ। ଆମେ ଯେହେତୁ ଦଶମ ପିଲା, ପାଠ ପଢ଼ିବୁ ନା, ତେଣୁକରି ଆମେ ତାଙ୍କୁ କହିଲୁ। ସାର୍ କହୁଛନ୍ତି କି ତମେ ନିଜେ ସଫା କର ବୋଲି। ଆଉ ଆମେ କହିଲୁ ନା, ଆମେ ସଫା କରିପାରିବୁନୁ। ସାର୍ କହୁଛନ୍ତି ତମେ ତ ଗେମ୍ଫୁଛ, ଆଉ କାମ କଲାବେଳକୁ କାହିଁ କରୁନ? ଆଉ ଯେତେବେଳେ ବି ମଧ୍ୟାହ୍ନ ଭୋଜନ ହେଉଛି, ସେତେବେଳେ ପାଣିଆ ଡାଲି କିମ୍ବା ଅଣ୍ଡା ବାରରେ ଡାଲମା ଦେଉଛନ୍ତି କି ମାନେ ସବୁ କିଛି ଗୋଟେ ରୁଲ୍ ରେଗୁଲେସନ୍ ନାହିଁ ସ୍କୁଲରେ।
ଅନ୍ୟପଟେ ବିଦ୍ୟାଳୟ ପରିଚାଳନା କମିଟିର ଅଭିଯୋଗ ଯେ 3 ବର୍ଷ ହେଲାଣି ବାର୍ଷିକ କ୍ରୀଡ଼ା ଉତ୍ସବ ଆୟୋଜନ ହେଉନାହିଁ। ପିଲାମାନଙ୍କୁ ଅଣ୍ଡା ବଦଳରେ ନିମ୍ନମାନର ସାଧା ତରକାରୀ ଦିଆଯାଉଛି। ରନ୍ଧନ ଗ୍ୟାସ୍ ନଥିବାରୁ ସ୍କୁଲ ହତାରୁ ଜାଳେଣୀ ସଂଗ୍ରହ କରିବା ପାଇଁ ପିଲାମାନଙ୍କୁ ନିୟୋଜିତ କରାଯାଉଛି। ଗାଧୁଆ ଘର, ପରିସ୍ରାଗାର ସଫା କରିବାକୁ ମଧ୍ୟ ପିଲାମାନଙ୍କୁ ବାଧ୍ୟ କରାଯାଉଛି। ଏ ବିଷୟରେ ପୂର୍ବରୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଗଣଶିକ୍ଷା ମନ୍ତ୍ରୀ, ଜିଲ୍ଲାପାଳ, ଜିଲ୍ଲା ଶିକ୍ଷା ଅଧିକାରୀ, ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କୁ ଅଭିଯୋଗ କରାଯାଇଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନାହିଁ। ଏପରିକି ବରୀ ଅଞ୍ଚଳରେ ଅନୁଷ୍ଠିତ ଜନ ଅଭିଯୋଗ ଶୁଣାଣି ଶିବିରରେ ଜିଲ୍ଲାପାଳଙ୍କୁ ମଧ୍ୟ ଅବଗତ କରାଯାଇଛି।
ପିଲାମାନେ ସବୁବେଳେ କମ୍ପ୍ଲେନ୍ କରନ୍ତି, ପ୍ରଧାନ ଶିକ୍ଷକ ମୋ କଥା କିଛି ଶୁଣୁନାହାନ୍ତି, ଆସୁନାହାନ୍ତି। ଖାଇବାଟା ଗତକାଲି ଅଣ୍ଡା ବଦଳରେ ଡାଲମା, ପାଣିଆ ଡାଲମା ଦେଇଥିଲେ, ଅମୃତଭଣ୍ଡା ଡାଲମା। କୌଣସି ପିଲା ଖାଇଲେନି। ଆମର ପାଖାପାଖି 96 ପିଲା, ପ୍ରାୟ 20 ଜଣ ଖାଆନ୍ତି। ଆଉ ସବୁ ପିଲାଙ୍କର ମେସେଜ ପଳାଏ ଯେ ସବୁ ଖାଉଛନ୍ତି ବୋଲି। ଆଉ ମୁଁ ଦିନେ ଆସିକି ପଚାରିଲି, ସାର୍, ଏ ଯେଉଁ ଖାଇବାଟା ଏମିତି ଇଏ କରୁଛନ୍ତି ନା ପଇସା ହେଉନି। ତାପରେ ମୁଁ ଜାଣିନଥିଲି, ଜୁଲାଇ ଅଗଷ୍ଟର ମୁଁ ଧଇଲି ଯେ ସାର୍, କେତେ ଟଙ୍କା ଗୋଟେ ରେଜୁଲେସନ୍ କଲେ ମୁଁ ସାଇନ୍ ମାରିବି। ରେଜୁଲେସନ୍ କଲେ 55,000। 55,000। ମୁଁ କହିଲି, ସାର୍, ଗ୍ରସରୀ ଦୋକାନ ହେଇଛି, ପରିବା କତିରୁ ଅଣ୍ଡା ପର୍ଯ୍ୟନ୍ତ 24,000। ଆପଣ ଗ୍ୟାସ୍ ତିନି ତିନିଟା ଛଅଟା 2 ମାସର 2400, 30,000, 55,000 କ'ଣ ହେବ? ନା ମୁଁ ଖର୍ଚ୍ଚ କରୁଛି। ମୁଁ କ'ଣ ଖର୍ଚ୍ଚ? ନା ବାହାରୁ କିଣା ହେଉଛି।
ତେଣୁ ପ୍ରଧାନ ଶିକ୍ଷକ ରତ୍ନାକର ମଲ୍ଲିକଙ୍କୁ ତୁରନ୍ତ ବଦଳି କରାନଗଲେ ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ ବୋଲି କହିଛନ୍ତି।
ପ୍ରଧାନ ଶିକ୍ଷକ ବିରୁଦ୍ଧରେ ଅଭିଯୋଗ ଆଣି ଛାତ୍ରଛାତ୍ରୀ ଆଜି ରାଜରାସ୍ତାରେ। ଏଥିପ୍ରତି କେବେ ପଡ଼ୁଛି ବିଭାଗର ଦୃଷ୍ଟି? ବାରମ୍ବାର ଅଭିଯୋଗ ହୋଇଥିଲେ ମଧ୍ୟ ଏ ପର୍ଯ୍ୟନ୍ତ ବିଭାଗ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହିଁ, ଯାହାକୁ ନେଇ ଖରାରେ ଆଜି ସ୍କୁଲକୁ ତାଲା ପକାଇ ରାଜରାସ୍ତାରେ ବସିଛନ୍ତି ଛାତ୍ରୀମାନେ। ଏବେ ଦେଖିବାକୁ ବାକି ରହିଲା କେବେ ଏଥିପ୍ରତି ବିଭାଗ ସଜାଗ ହେଉଛି ଏବଂ ଛାତ୍ରୀମାନଙ୍କୁ ଉଚିତ ନ୍ୟାୟ ଦେଉଛି ଏବଂ ତାଙ୍କର ଭବିଷ୍ୟତ ଗଢ଼ିବାରେ ସକ୍ଷମ ହେଉଛି। ଯାଜପୁର ବରୀରୁ ଜନ୍ମେଜୟ ସ୍ୱାଇଁ, ଓଡ଼ିଶା ଭାସ୍କର।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000.
Buy one get three offer free. TNC apply.